ଆଜି ଅପରାହ୍ନ 4ଟାରେ ଶଙ୍ଖ ଭବନ ଅଡିଟୋରିୟମରେ ବିଜୁ ଜନତା ଦଳର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହେବ। ଏଥିରେ ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେଇ ଗତ ସାଧାରଣ ନିର୍ବାଚନରେ ପରାଜିତ ବିଜେଡି ପ୍ରାର୍ଥୀମାନଙ୍କ ସହ ଆଲୋଚନା କରିବେ। ବୈଠକରେ ଏସ୍ଆଇଆର୍, ବ୍ଲକ, ପୌରାଞ୍ଚଳ, ପଞ୍ଚାୟତ ସ୍ତରର ସାଂଗଠନିକ କାର୍ଯ୍ୟକ୍ରମ ସହ ଲୋକଙ୍କ ସମସ୍ୟାକୁ ନେଇ ଆଲୋଚନା ହେବ। ସାମ୍ପ୍ରତିକ ସରକାରଙ୍କ ନୀତି ଓ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ଚର୍ଚ୍ଚା ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦିଲ୍ଲୀରେ ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଏନ୍ଡିଏ ଶାସିତ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦେବା ନେଇ ସୂଚନା ରହିଛି। 15 ଆଇପିଏସ୍ ଅଫିସରଙ୍କୁ 17 ଜିଲ୍ଲା ତଦାରଖ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ଦାୟିତ୍ୱ। ଏଡିଜି ସଞ୍ଜୀବ ପଣ୍ଡାଙ୍କୁ କୋରାପୁଟ ଓ ରାୟଗଡ଼ା ଜିଲ୍ଲା ଦାୟିତ୍ୱ। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ। ରେଲବାଇ ଏଡିଜି ଅରୁଣ ବୋଥ୍ରା ଅନୁଗୁଳ ଜିଲ୍ଲା ତଦାରଖ କରିବେ। ଏଡିଜି ସଞ୍ଜୟ କୁମାରଙ୍କୁ ସମ୍ବଲପୁର, ଏଡିଜି ରାଜେଶ କୁମାରଙ୍କୁ ନୟାଗଡ଼ ଦାୟିତ୍ୱ। ଜୁଲାଇରୁ ସମୀକ୍ଷା ଓ ଯାଞ୍ଚ ପାଇଁ ଆଇପିଏସ୍ ଅଫିସରଙ୍କୁ ନିର୍ଦ୍ଦେଶ। ନିରୀକ୍ଷଣ ଶେଷରେ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ବାଧ୍ୟତାମୂଳକ। ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟର ବଡ଼ ପଦକ୍ଷେପ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗୁରୁସଂଘ ସର୍କଲର ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ବାରମ୍ବାର କାର୍ଯ୍ୟାଳୟ ଅନୁପସ୍ଥିତିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ଅନୁସାରେ ସୋମବାର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ଥିଲା। ଫଳରେ ଦୂରଦୂରାନ୍ତରୁ ଆସିଥିବା ଲୋକେ ନିରାଶ ହୋଇ ଫେରିଥିଲେ। ଆୟ, ଜାତି, ବାସଗୃହ ପ୍ରମାଣପତ୍ର ସହିତ ବିଭିନ୍ନ ଜମିଜମା ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆସିଥିବା ଲୋକେ କାର୍ଯ୍ୟାଳୟ ବନ୍ଦ ଥିବାରୁ ଚରମ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ ପରିସ୍ଥିତି ପ୍ରଥମ ଥର ନୁହେଁ, ବାରମ୍ବାର ଏଭଳି ସମସ୍ୟା ହେଉଛି। ସ୍ଥାନୀୟ ଲୋକେ ଆର୍ଆଇଙ୍କ ଦାୟିତ୍ୱହୀନତା ଉପରେ ତୀବ୍ର ଆପତ୍ତି ଜଣାଇ ଜିଲ୍ଲା ପ୍ରଶାସନକୁ ତୁରନ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି। କାର୍ଯ୍ୟାଳୟ ବନ୍ଦ ଥିଲେ ପୂର୍ବ ସୂଚନା ଦେବା ଏବଂ ନିର୍ଦ୍ଧାରିତ ସମୟରେ ସେବା ଦେବା ପାଇଁ ଲୋକମାନେ ଜୋର ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ବାଙ୍କ ତେନ୍ତୁଳି ଗାଁରେ ଯାଦବ ସମାଜ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଖଲିଆପାଳି କେନ୍ଦ୍ରର ନୂତନ କର୍ମକର୍ତ୍ତାଙ୍କ ଚୟନ ସହ ଶପଥ ପାଠ କରାଯାଇଥିଲା। ବ୍ଲକ ସଭାପତି ଭାବରେ ଇନ୍ଦ୍ରଜିତ ବାଘ ଏବଂ ସମ୍ପାଦକ ଭାବରେ ଶତ୍ରୁଘ୍ନ ଦୀପ ମନୋନୀତ ହୋଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ସମାଜର ସଂଗଠନକୁ ମଜବୁତ କରିବାକୁ ସମସ୍ତେ ଆହ୍ୱାନ କରାଯାଇଥିଲା। ନୂତନ ଦାୟିତ୍ୱ ଗ୍ରହଣ ପରେ ସଭାପତି ଇନ୍ଦ୍ରଜିତ ବାଘ ଓ ସମ୍ପାଦକ ଶତ୍ରୁଘ୍ନ ଦୀପ କହିଛନ୍ତି ଯେ ଆଗାମୀ ଦିନରେ ଯାଦବ ସମାଜର ସାମୂହିକ ଉନ୍ନତି ପାଇଁ କାମ କରାଯିବ। ତଳସ୍ତରରେ ଥିବା ଯାଦବ ଭାଇମାନଙ୍କ ଉନ୍ନତି, ଶିକ୍ଷା ଓ ସାମାଜିକ ସଚେତନତା ବୃଦ୍ଧିକୁ ଗୁରୁତ୍ୱ ଦିଆଯାଉ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ସମାଜର ଏକତା ଓ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟ ରହିଛି। ପୁରୀର ପବିତ୍ର ରଥଯାତ୍ରା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥଗୁଡ଼ିକର ନିର୍ମାଣ କାର୍ଯ୍ୟ ସମାପ୍ତି ପଥରେ ପହଞ୍ଚିଛି। ଭକ୍ତମାନେ ରଥପଥରେ ରଥଯାତ୍ରା ଦେଖିବାକୁ ଉତ୍ସାହର ଅପେକ୍ଷା କରୁଛନ୍ତି। ବଡ଼ଦାଣ୍ଡ ଭକ୍ତିମୟ ପରିବେଶରେ ମୁହଁ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ପୁରୀରେ ପହଞ୍ଚିବା ଆରମ୍ଭ କରିଛନ୍ତି। ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ପ୍ରଶାସନ ତୀବ୍ର ବ୍ୟବସ୍ଥା ଗ୍ରହଣ କରିଛି। ପୋଲିସ ଓ ସେବାୟତମାନେ ମିଶି ଶାନ୍ତିପୂର୍ଣ୍ଣ ଯାତ୍ରା ସୁନିଶ୍ଚିତ କରିଛନ୍ତି। ସ୍ୱାସ୍ଥ୍ୟ ଶିବିର, ପାନୀୟ ଜଳ ଓ ଆପତ୍ତିକାଳୀନ ସେବା ମଧ୍ୟ ସଜାଗ ରହିଛି। ଭକ୍ତମାନେ ଧାଡ଼ିବଦ୍ଧ ଭାବେ ରଥପଥ ଅବଲୋକନ ପାଇଁ ଅପେକ୍ଷାରତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। ରୋଗୀଙ୍କ ସ୍ୱାମୀ ଓ ହସ୍ପିଟାଲ କର୍ମଚାରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏ ବିବାଦ ଧୀରେ ଧୀରେ ଉତ୍ତେଜନାରେ ପରିଣତ ହୋଇ ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡ ଓ କର୍ମଚାରୀ ମିଶି ରୋଗୀଙ୍କ ସ୍ୱାମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ରୋଗୀଙ୍କ ପକ୍ଷରୁ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ ଦାଖଲ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ତୁରନ୍ତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ପରେ ଘଟଣାରେ ଜଡ଼ିତ 2 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ପୋଲିସ ଗିରଫ କରି କୋର୍ଟକୁ ଚାଲାଣ କରିଛି। ଏ ଘଟଣା ପରେ ହସ୍ପିଟାଲ ପରିସରରେ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ହସ୍ପିଟାଲ ସୁରକ୍ଷା ବ୍ୟବସ୍ଥା ଓ କର୍ମଚାରୀଙ୍କ ବ୍ୟବହାର ଉପରେ ପ୍ରଶ୍ନ ଉଠାଇଛନ୍ତି। ପ୍ରଶାସନ ମାମଲାକୁ ଗମ୍ଭୀରତାର ସହ ନେଇ ଆଗାମୀରେ ଏଭଳି ଘଟଣା ନ ହେବାକୁ ପଦକ୍ଷେପ ନେବାକୁ ଆଶ୍ୱାସନା ଦେଇଛି। ପାରାଦୀପ ପୌରାଧ୍ୟକ୍ଷଙ୍କ ଘରେ ବୋତଲ ବୋମା ମାଡ଼ ଘଟଣା ଫେରାର ଅଭିଯୁକ୍ତକୁ ଧରିବା ପାଇଁ ଘଟଣା ପରେ ପାରାଦୀପରେ ରାଜନୈତିକ ଉତ୍ତେଜନା ଓ ଅଭିଯୋଗ ପ୍ରତି ଅଭିଯୋଗ ବୃଦ୍ଧି। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ଘରକୁ ବୋତଲ ବୋମା ମାଡ଼ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ମାମଲାରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯେଉଁଠାରେ ଅନ୍ୟ ଜଣେ ଅଭିଯୁକ୍ତ ଜ୍ୟୋତିକାନ୍ତ ଓରଫ ବାପୁ ପରିଡ଼ା ଏବେ ବି ଫେରାର ରହିଛନ୍ତି। ଘଟଣାରେ 3 ଅଭିଯୁକ୍ତ ଗିରଫ, ଜଣେ ଫେରାର।
ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ମଙ୍ଗୁଳି ସହ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି। ଏହି ଘଟଣାକୁ ନେଇ ପାରାଦୀପରେ ରାଜନୈତିକ ପାଣିପାଗ ଉଷ୍ମ ହୋଇଉଠିଛି। କଂଗ୍ରେସ, ବିଜେପି, ବିଜେଡି ଓ କମ୍ୟୁନିଷ୍ଟ ସହ ନାଗରିକ ଫୋରମ ଦାବିପତ୍ର ଦେଇ ତଦନ୍ତ ଜୋରଦାର କରିବାକୁ ଆହ୍ୱାନ କରିଛନ୍ତି। ଇତିମଧ୍ୟରେ ଶ୍ରମିକ ନେତା ରାକେଶ ପଟ୍ଟନାୟକ ବାପି ସର୍କଲଙ୍କ ବିରୋଧରେ ଦୁର୍ନୀତି ଓ ଧମକ ଅଭିଯୋଗ ଉଠାଇଛନ୍ତି। ସେ କହିଛନ୍ତି, ବିଶୋଧନାଗାର ପ୍ରକଳ୍ପ ସମୟରେ ବଡ଼ ପ୍ରୋଟେକ୍ସନ ମନି ନେଇଥିବା ଅଭିଯୋଗ ରହିଛି। ଏହାପରେ ବିବାଦ ଆହୁରି ଜଟିଳ ହୋଇ ପାରାଦୀପରେ ଶ୍ରମିକ ନେତାଙ୍କ ମଧ୍ୟରେ ମତଭେଦ ବଢ଼ିଛି। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଦୁଇ ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବୃତ୍ତମାନେ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ମିଳିଛି। ଗୋପାଳପୁର ନରେନ୍ଦ୍ରପୁର ଅଞ୍ଚଳରେ ଘଟିଥିବା ଏହି ଘଟଣାରେ କଳିଙ୍ଗ ଟିଭି ସାମ୍ବାଦିକ ଲକ୍ଷ୍ମଣ ଦାସ ଓ ନ୍ୟୁଜ୍ 7 କ୍ୟାମେରାମ୍ୟାନ୍ ସଞ୍ଜୟ ବେହେରା ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ସେମାନେ ଖବର ସଂଗ୍ରହ ପାଇଁ ଯାଉଥିବା ସମୟରେ ଏକ କାରରେ ଆସିଥିବା ଦୁର୍ବୃତ୍ତମାନେ ରାସ୍ତାରେ ଅଟକାଇ ରଡ୍ ଓ ଅନ୍ୟାନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଅଭିଯୁକ୍ତମାନେ ଫେରାର ମାରିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁ ଥିବା ସନ୍ଦେହରେ ଆକ୍ରମଣ ଘଟିଥିବା ଅଭିଯୋଗ ଉଠିଛି। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଧରାପଡ଼ କରାଯାଇନାହିଁ। ବିଏଲ୍ଓ ତଥା ହାଟବନ୍ଦ ଉଚ୍ଚ ବିଦ୍ୟାଳୟର ପାର୍ଟ ଟାଇମ୍ ଶିକ୍ଷକ ଅମିୟରଞ୍ଜନ ମହାନ୍ତିଙ୍କ ଆଜି ସକାଳେ ଅକାଳ ବିୟୋଗ ଘଟିଛି। ସେ ଜନଗଣନା କାର୍ଯ୍ୟରେ ସକ୍ରିୟ ଭାବେ ନିୟୋଜିତ ଥିଲେ। ମୃତକ ଶିକ୍ଷକ ଭାବେ ଶିକ୍ଷାଦାନ ସହିତ ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ ଦାୟିତ୍ୱ ମଧ୍ୟ ନିଭାଉଥିଲେ। ଜନଗଣନା କାର୍ଯ୍ୟରେ ତାଙ୍କର ନିଷ୍ଠାପର ଭାଗିଦାରୀ ପାଇଁ ସେ ସ୍ଥାନୀୟ ପ୍ରଶାସନ ମଧ୍ୟରେ ପରିଚିତ ଥିଲେ। ତାଙ୍କ ହଠାତ୍ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ନିମାପଡ଼ା ଅଞ୍ଚଳ ସମେତ ଆଶପାଶରେ ଗଭୀର ଶୋକର ପରିବେଶ ସୃଷ୍ଟି ହୋଇଛି। ସହକର୍ମୀ, ଶିକ୍ଷକ ମହଲ ଏବଂ ସ୍ଥାନୀୟ ବାସିନ୍ଦାମାନେ ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ହଠାତ୍ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ନିମାପଡ଼ା ଅଞ୍ଚଳ ସମେତ ଆଶପାଶରେ ଗଭୀର ଶୋକର ପରିବେଶ ସୃଷ୍ଟି ହୋଇଛି। ସହକର୍ମୀ, ଶିକ୍ଷକ ମହଲ ଏବଂ ସ୍ଥାନୀୟ ବାସିନ୍ଦାମାନେ ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଡ଼ା ସାନ୍ଦୁଲ ନଦୀ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଦୀର୍ଘ ବିଳମ୍ବ ହେଉଥିବା ସହ ଅତି ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ 2023 ମଇ ମାସରେ ଆରମ୍ଭ ହୋଇଥିବା ଏହି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। 15ଟି ଗାଁର 2000ରୁ ଅଧିକ ଲୋକଙ୍କ ଯାତାୟାତରେ ଏହି ବ୍ରିଜ୍ ଜୀବନରେଖା ହୋଇଥିବା ବେଳେ ପ୍ରଶାସନିକ ଅବହେଳା ଓ ଯନ୍ତ୍ରୀଙ୍କ ଅସାବଧାନତା ନେଇ ଅସନ୍ତୋଷ ବଢ଼ିଛି। ବ୍ରିଜ୍ ବିଳମ୍ବ ଯୋଗୁଁ ଗ୍ରାମବାସୀମାନେ ଯାତାୟାତ, ଚିକିତ୍ସା ଓ ଶିକ୍ଷା ସୁବିଧାରେ ଗଭୀର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଋତୁରେ ସାନ୍ଦୁଲ ନଦୀ ପାର ହେବା ଅତ୍ୟନ୍ତ ଜଟିଳ ହୋଇପଡ଼ୁଛି। ଅଞ୍ଚଳବାସୀ କାର୍ଯ୍ୟର ତ୍ୱରିତ ସମାପ୍ତି ଓ ଉଚ୍ଚମାନର ନିର୍ମାଣ ପାଇଁ ଦାବି କରିଛନ୍ତି। ଏନେଇ ଲାଞ୍ଜିଗଡ଼ ପ୍ରତିନିଧି ତୁଳସୀରାମ ପ୍ରଧାନୀ ଅଧିକ ତଥ୍ୟ ଦେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବ୍ରହ୍ମପୁର ଉପକଣ୍ଠସ୍ଥ ପ୍ରସିଦ୍ଧ ମା ମହୁରୀ କାଳୁଆ ପୀଠରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଦିବାସୀ ମହାନାୟକ ତଥା ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ସଫଳତାର ସହ ଆୟୋଜିତ ହୋଇଥିଲା। ସଭାରେ ବିର୍ସା ମୁଣ୍ଡାଙ୍କ ଜୀବନୀ, ସଂଘର୍ଷମୟ ଜୀବନ ଓ ଆଦିବାସୀ ସମାଜର ଅଧିକାର ପାଇଁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଯୋଡ଼ି ମାଦିଲି ଘାଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ମକା ବୋଝେଇ ଏକ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଏହା ଆଗରେ ଯାଉଥିବା ଏକ କାରକୁ ପଛପଟୁ ଧକ୍କା ଦେବା ପରେ ନିୟନ୍ତ୍ରଣ ହରାଇ ଗଭୀର ଗାତକୁ ଖସି ଓଲଟି ପଡ଼ିଥିଲା। ଏ ଦୁର୍ଘଟଣାରେ ଟ୍ରକ୍ର ହେଲ୍ପର ରାମ ନେତାମଙ୍କ ମୃତ୍ୟୁ ଘଟିଥିବା ବେଳେ ଚାଳକ ସାମାନ୍ୟ ଆହତ ହୋଇ ପଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସୁଙ୍କି ପୋଲିସ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଖଜୁରୀପଡ଼ା ଗ୍ରାମ ପଞ୍ଚାୟତ ଜାତୀୟ ରାଜପଥ 26ରେ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଅରିହନ୍ତ ରାଇସ୍ ମିଲ୍କୁ ଧାନ ବୋଝେଇ ତିନୋଟି ଟ୍ରକ୍ ଆସିଥିବା ବେଳେ ଏହି ସମୟରେ ଭବାନୀପାଟଣା ପଟୁ ଆସୁଥିବା ଦ୍ରୁତଗତି ମାଲବାହୀ କଣ୍ଟେନର ନିୟନ୍ତ୍ରଣ ହରାଇ ରାସ୍ତାକଡ଼ରେ ଥିବା ତିନୋଟି ଟ୍ରକ୍କୁ ଜୋରଦାର ଧକ୍କା ଦେଇଥିଲା। ଧକ୍କାରେ ଦୁଇ ଡ୍ରାଇଭର ପ୍ରାୟ 50 ଫୁଟ ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ପରେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତଦେହଗୁଡ଼ିକୁ ଚିହ୍ନଟ କରିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ଖବର ପାଇ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଦୁର୍ଘଟଣା ପରେ ଫେରାର ହୋଇଯାଇଥିବା କଣ୍ଟେନର ଚାଳକଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଗତ ନଭେମ୍ବର 2025ରେ ସୂଚନା ଅଧିକାର କର୍ମୀ ଶ୍ରୀ ଶଙ୍କର ସାହୁ ସୂଚନା ଅଧିକାର ଆଇନ ଅନୁଯାୟୀ କିଛି ତଥ୍ୟ ମାଗିଥିଲେ, କିନ୍ତୁ 3 ମାସ ବିତିଯାଇଥିଲେ ସୁଦ୍ଧା ତଥ୍ୟ ଦିଆଯାଇନଥିଲା। ଏହି ସମୟରେ କିରାଣୀ ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା କହିଥିଲେ ଯେ ଓଡ଼ିଶା ହାଇକୋର୍ଟରେ ଜିଆର୍ଏସ୍ କେସ୍ ଚାଲୁଥିବାରୁ ସମ୍ବନ୍ଧିତ ଫାଇଲ୍ ହାଇକୋର୍ଟରେ ରହିଯାଇଛି। ସୂଚନା ଅଧିକାର କର୍ମୀ ଶ୍ରୀ ଶଙ୍କର ସାହୁଙ୍କ ଦ୍ୱାରା ମଗାଇଥିବା ତଥ୍ୟ 3 ମାସ ଧରି ମିଳିନଥିଲା, ଯାହାକୁ ନେଇ ଅଧିକାରୀମାନେ ଫାଇଲ୍ ହାଇକୋର୍ଟରେ ରହିଛି ବୋଲି କହିଥିଲେ। ପରେ ତଥ୍ୟ ଦେବା ପାଇଁ ଡାକି ମିଳିଥିଲେ ମଧ୍ୟ କାର୍ଯ୍ୟାଳୟ ପକ୍ଷରୁ ଫାଇଲ୍ ହଜିଯାଇଛି ବୋଲି କୁହାଯାଉଥିଲା, ଯାହାକୁ ନେଇ ସେ ଉଚ୍ଚସ୍ତରରେ ଅଭିଯୋଗ କରିଥିଲେ। ଶେଷରେ ଅଧିକାରୀମାନେ ନୂତନ ଫାଇଲ୍ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସମ୍ମିଳନୀ କକ୍ଷରେ ସମଗ୍ର ଶିକ୍ଷା ଯୋଜନା ସମ୍ପର୍କିତ ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ବନ୍ତ ଶିକ୍ଷା ମଣ୍ଡଳ ଓ ଓଏସ୍ଏସ୍ଟିଇଟି ପକ୍ଷରୁ ଆୟୋଜିତ ଏହି ଶିବିରରେ ଶିକ୍ଷାଧିକାରୀ, ସମୀକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ, ଏସ୍ଏସ୍ସି ଗୋଷ୍ଠୀ ଓ ଅଭିଭାବକମାନେ ଯୋଗଦେଇ ବିଦ୍ୟାଳୟର ଶୌଚାଳୟ, ଶ୍ରେଣୀଗୃହ, ଶିକ୍ଷକ ଅଭାବ, ପାନୀୟ ଜଳ, ପାଣ୍ଠି ଓ ମଧ୍ୟାହ୍ନ ଭୋଜନ ସମସ୍ୟା ଉପରେ କରିଥିଲେ ଆଲୋଚନା। ଜନଶୁଣାଣି ଶିବିର ବ୍ଲକ ସମ୍ମିଳନୀ କକ୍ଷରେ ଆଲୋଚନା ସମୟରେ ସ୍ୱଚ୍ଛତା, ସୁରକ୍ଷା ଓ ଖାଦ୍ୟ ଗୁଣବତ୍ତାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ 6ଟି ବିଦ୍ୟାଳୟକୁ କରାଯାଇଛି ସମ୍ମାନିତ। ବିନୋଦ ବିହାରୀ ଜେନା ଡିଜେ କାର୍ଯ୍ୟକ୍ରମରେ ଦୁର୍ଘଟଣା ଗୁରୁତର ଆହତ ହୋଇ ମେରୁଦଣ୍ଡର ଆଘାତ ପାଇଥିଲେ। ଚିକିତ୍ସା ପରେ ଘରକୁ ଫେରିଥିଲେ ମଧ୍ୟ ଆର୍ଥିକ ଅଭାବରେ ଔଷଧ ଓ ପୁନଃ ଚିକିତ୍ସା ବନ୍ଦ ହୋଇଯାଇଛି। ବର୍ତ୍ତମାନ ସେ ବିଛଣାରେ ପଡ଼ି ରହି ସରକାରୀ ସହାୟତା ପାଇଁ ପରିବାର ଆକୁଳ ଅନୁରୋଧ କରିଛନ୍ତି। ବିନୋଦ ବିହାରୀ ଜେନା ବିଛଣାରେ ପଡ଼ି ରହିଥିବା ବେଳେ ପାଣି ପିଇବା ପାଇଁ ମଧ୍ୟ ସାହାରା ଆବଶ୍ୟକ ହେଉଛି। ସେ ରହୁଥିବା ଘରଟି ଅତ୍ୟନ୍ତ ଅସୁବିଧାଜନକ ଥିବାରୁ ବର୍ଷା ହେଲେ ଅଧିକ କଷ୍ଟ ହେଉଛି ବୋଲି ସ୍ତ୍ରୀ କହିଛନ୍ତି। ସରକାରୀ ସହାୟତା ମିଳିଲେ ଚିକିତ୍ସାରେ ସହାୟତା ମିଳିବା ସହ ପରିବାରଟି ଉପକୃତ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼ କୋଦଣ୍ଡା ଗାଁରେ ଜଣ୍ଡିସ୍ ବ୍ୟାପିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ 4 ଦିନରେ 6 ଜଣ ଶିଶୁ ଆକ୍ରାନ୍ତ ହୋଇଛି। ସେମାନଙ୍କ ମଧ୍ୟରୁ 3 ଜଣ ବାଳିକା ଓ 3 ଜଣ ବାଳକ ରହିଛନ୍ତି। ସ୍ଥାନୀୟ ପ୍ରଶାସନ ସ୍ୱାସ୍ଥ୍ୟ ଟିମ୍ ପଠାଇ ସଚେତନତା କାର୍ଯ୍ୟକ୍ରମ କରିବା ସହ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ନିକଟ 16 ନମ୍ବର ଜାତୀୟ ରାଜପଥରେ ବାଇକ୍କୁ ପଛପଟୁ ଏକ ଦ୍ରୁତଗତି ଟ୍ରକ୍ ଧକ୍କା ଦେବାରୁ ଭୟାବହ ଦୁର୍ଘଟଣା ଘଟିଛି। ଗୁରୁତର ଅବସ୍ଥାରେ 2 ଯୁବକଙ୍କୁ ରେମୁଣା ମେଡିକାଲ କଲେଜକୁ ନିଆଯାଇଥିବା ବେଳେ 30 ବର୍ଷୀୟ ବିଜୟ ଦାସଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଶିଳ୍ପାଞ୍ଚଳ ପୋଲିସ ଟ୍ରକ୍କୁ ଜବତ କରି ତଦନ୍ତ ଜାରି ରଖିଛି ଏବଂ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ରାଜନୀତିରେ ଇତିହାସ ରଚିଲେ ମୋଦି, ଭାଙ୍ଗିଲେ ନେହେରୁଙ୍କ ରେକର୍ଡ। ଆଜି ପ୍ରଧାନମନ୍ତ୍ରୀ ଭାବେ ନିଜ ନାଁରେ ନୂଆ ରେକର୍ଡ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 10 ତାରିଖରେ ଲଗାତାର ଭାରତର ସର୍ବାଧିକ ଦିନ ପ୍ରଧାନମନ୍ତ୍ରୀ ପଦରେ ଥିବା ବ୍ୟକ୍ତିଙ୍କ ତାଲିକାରେ ମୋଦି ସର୍ବାଗ୍ରେ ପହଞ୍ଚିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନଜର ରଖି ଗୋଟିଏ ପରେ ଗୋଟିଏ ପ୍ରତିଷ୍ଠିତ ସଂସ୍ଥା ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧିକୁ ହ୍ରାସ କରୁଛନ୍ତି। ଆମେରିକାର ଫିଚ୍ ରେଟିଂ ଏବଂ ଏଜେନ୍ସି ଏହାର ପୂର୍ବ ଆକଳନକୁ ବଦଳାଇ ଭାରତର ଅଭିବୃଦ୍ଧି 6.4%କୁ ହ୍ରାସ ପାଇବ ବୋଲି କିଛି କହିଛି। ଯୁଦ୍ଧ ପାଇଁ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଅର୍ଥନୈତିକ କାର୍ଯ୍ୟକଳାପ ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ଡିଜିଟାଲ ଆରେଷ୍ଟ ସେୟାର ମାର୍କେଟ ନାଁରେ 2.5 କୋଟିରୁ ଅଧିକ ଠକେଇ। ଦିଲ୍ଲୀ ଓ ଉତ୍ତରାଖଣ୍ଡରୁ ଗିରଫ ହୋଇଛନ୍ତି 3 ଲୁଟେରା। କ୍ରାଇମବ୍ରାଞ୍ଚର ସାଇବର ସେଲ୍ 2ଟି ଭିନ୍ନ ଭିନ୍ନ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାଇବର ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟ ତଥା ୟୁନିସେଫ୍ର ଅନ୍ତର୍ଜାତୀୟ ସ୍ତରର ବିଶିଷ୍ଟ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ରାମକୃଷ୍ଣ ରଥ 84 ବର୍ଷରେ ଦେହାନ୍ତ ଘଟିଛି। ତାଙ୍କ ବିୟୋଗରେ ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ମହାରାଷ୍ଟ୍ରର ପୁଣେ ଜିଲ୍ଲା ଅନ୍ତର୍ଗତ ମାଭାଲ ତାଲୁକର ତାଲେଗାଁव ଅଞ୍ଚଳରେ ଏକ ଉତ୍ପାଦନ କାରଖାନାରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଲିକ୍ ଘଟଣାରେ 2 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ 3 ଜଣ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ କମ୍ପାନୀ କର୍ତ୍ତୃପକ୍ଷ, ଏମ୍ଆଇଡିସି ସୁରକ୍ଷା କର୍ମୀ ଓ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଲିକ୍ର ପ୍ରକୃତ କାରଣ ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି। ରାଜସ୍ଥାନର ଜୟପୁର ସହରର ଖୋହ ନାଗରିଆନ ଅଞ୍ଚଳରେ ଏକ ବେଆଇନ ଆତସବାଜି କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟି 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଘଟଣାର କାରଣ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସରେ ୟୁରୋପ ଗସ୍ତରେ ଯାଇ ଫ୍ରାନ୍ସ ଏବଂ ସ୍ଲୋଭାକିଆ ଗସ୍ତ କରିବେ। ଏହି ଗସ୍ତ ସମୟରେ ସେ ଫ୍ରାନ୍ସରେ ଆୟୋଜିତ ହେବାକୁ ଥିବା ଜି7 ସମିତିରେ ଯୋଗଦେବା ସହ ଉଭୟ ଦେଶର ନେତାମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଗ୍ରେଟ୍ ନିକୋବର ଦ୍ୱୀପପୁଞ୍ଜରେ 13,000 କୋଟି ଟଙ୍କା ବ୍ୟୟରେ ଦ୍ୱିମୁଖୀ ଏକ ସମ୍ପୂର୍ଣ୍ଣ ନୂତନ ଗ୍ରୀନଫିଲ୍ଡ ସାମରିକ ବେସାମରିକ ବ୍ୟବହାରକାରୀ ବିମାନ ବନ୍ଦରର ଗାଲାଥିଆ ବେ ନିକଟସ୍ଥ ଚିଙ୍ଗେନ୍ଠାରେ ପ୍ରତିଷ୍ଠା କରାଯିବ ଏବଂ ଏହା ଉଭୟ ସାଧାରଣ ନାଗରିକଙ୍କ ଯାତାୟାତ ଓ ସାମରିକ ଆବଶ୍ୟକତାକୁ ପୂରଣ କରିବ। ବିହାରର ସାରାଗଡ଼ର ସ୍ଥିତ ବନାଇନିଆ ଘାଟରେ କୋସି ନଦୀରେ ଏକ ଡଙ୍ଗା ଦୁର୍ଘଟଣା ଘଟିଛି। ପ୍ରାୟ 20ରୁ 25 ଜଣ ଲୋକ କ୍ଷେତରେ କାମ କରିବା ପାଇଁ ନଦୀ ପାର ହେଉଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ଅତ୍ୟଧିକ ଲୋକ ଥିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ଆସୁଛି। ମହାରାଷ୍ଟ୍ର ଜଲଗାଁव ଜିଲ୍ଲାରେ ଅମଲନେର ଧୁଲେ ମାର୍ଗରେ ମଙ୍ଗରୁଲ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍, କାର୍ ଏବଂ ଏସ୍ଟି ବସ୍ ଧକ୍କା ହେବା ଯୋଗୁଁ ଛଅ ଜଣଙ୍କ ଘଟଣାସ୍ଥଳରେ ଜୀବନ ଚାଲିଯାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି। ଆଫଗାନ ତାଲିବାନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ପାକିସ୍ତାନୀ ସେନା ଆଫଗାନିସ୍ତାନର ଖୋଷ୍ଟ ଅଞ୍ଚଳର ଏକ ଆବାସିକ ଇଲାକାକୁ ଲକ୍ଷ୍ୟ କରି ପାକିସ୍ତାନ ଆକ୍ରମଣ କରିଛି। ଆକ୍ରମଣରେ ଅତି କମ୍ରେ 11 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 7ରୁ 10 ବର୍ଷ ବୟସର ଆଠ ଜଣ ଶିଶୁ, ଜଣେ ମହିଳା ଓ ବୃଦ୍ଧ ଅଛନ୍ତି। ଉଦ୍ଧାରକାରୀ ଜାରି ରହିଥିବାରୁ ମୃତାହତଙ୍କ ଆହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା ବି କରାଯାଉଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ମିଳିତ ଆୱାମୀ କାର୍ଯ୍ୟ କମିଟି ଉପରେ ପ୍ରତିବନ୍ଧକ ଲଗାଇବା ପରେ ପ୍ରତିବାଦ ଆରମ୍ଭ ହୋଇଛି। ପ୍ରଦର୍ଶନକାରୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ସଂଘର୍ଷରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। ୟୁକ୍ରେନ୍ର ଉତ୍ତର ପୂର୍ବ ଖାର୍କିଭ୍ ଅଞ୍ଚଳରେ ମଙ୍ଗଳବାର ସକାଳେ ରୁଷ ସେନା ପକ୍ଷରୁ ପୁଣି ବୋମାମାଡ଼ କରାଯାଇଛି, ଯେଉଁଥିରେ ଜଣେ 22 ବର୍ଷୀୟା ମହିଳାଙ୍କ ସମେତ ଚାରିଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ ଆମେରିକାର ଶକ୍ତିଶାଳୀ ଆପାଚି ଗନସିପ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଥିବା ଦୁଇ ଜଣ ଯବାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କେଉଁ କାରଣରୁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ପୁଣି ଥରେ ମଧ୍ୟପ୍ରାଚ୍ୟରେ ଆମେରିକା ଇରାନ ଯୁଦ୍ଧ ଆରମ୍ଭ। ଆପାଚେ ହେଲିକପ୍ଟର ଖସିବା ଘଟଣା ପରେ ଆମେରିକା ଇରାନ ଉପରେ ବଡ଼ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ତିନୋଟି ପର୍ଯ୍ୟାୟରେ ଆକ୍ରମଣ ହୋଇଛି। ଏହାର ପାଲଟ ଜବାବରେ ଇରାନ ବାହାରିନରେ ଥିବା ଆମେରିକା ନୌସେନାକୁ ଟାର୍ଗେଟ କରିଥିବା ଦାବି କରାଯାଉଛି। ସେହିପରି ପାଇଁ କଡ଼ା ଚେତାବନୀ ଦେଇଛି। ପଶ୍ଚିମ ଏସିଆରେ ଜାରି ସଙ୍କଟ ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଏତର ଅମୀର ଶେଖ ଅଲ୍ ସାହାବଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ଉଭୟ ନେତା କ୍ଷେତ୍ରୀୟ ସୁରକ୍ଷା ପରିସ୍ଥିତି ଏବଂ ବଦଳୁଥିବା ଭୂରାଜନୀତି ଉପରେ ଚର୍ଚ୍ଚା କରିଛନ୍ତି ଏବଂ କୁଏତରେ ରହୁଥିବା ଭାରତୀୟ ପ୍ରବାସୀ ସମୁଦାୟର ସୁରକ୍ଷା ଏବଂ କଲ୍ୟାଣ ପ୍ରତି ବ୍ୟକ୍ତିଗତ ଭାବେ ଧ୍ୟାନ ଦେଉଥିବାରୁ ପ୍ରଧାନମନ୍ତ୍ରୀ ମୋଦି କୁଏତ ଅମୀରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆୟାରଲାଣ୍ଡ ଇଂଲଣ୍ଡ ଟି-20 ସିରିଜ୍ରୁ ବାଦ୍ ପଡ଼ିଲେ ଦ୍ରୁତ ବୋଲର ମହମ୍ମଦ ସିରାଜ। ବିସିସିଆଇ ୱାର୍କ ଲୋଡ୍ ମ୍ୟାନେଜମେଣ୍ଟକୁ ନଜର ରଖି ସିରାଜଙ୍କୁ ଦୁଇଟି ସିରିଜ୍ରୁ ବିଶ୍ରାମ ଦିଆଯାଇଛି। ତାଙ୍କ ବଦଳରେ ଦଳରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ନିକୁଞ୍ଜ ହୋତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କରମୁକ୍ତ ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିଛନ୍ତି। ଆମିର ଖାନ ପ୍ରଡକ୍ସନ ଆଗାମୀ ଫିଲ୍ମ ବଟୱାରା 1947ର ମୋସନ ପୋଷ୍ଟର ରିଲିଜ୍ ହୋଇଯାଇଛି। ଏହି ଫିଲ୍ମରେ ସନି ଦେଓଲଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ତୀବ୍ର, ରୋମାଞ୍ଚକର ଏବଂ ସ୍ପଷ୍ଟ ହୃଦୟସ୍ପର୍ଶୀ ଏହି ମୋସନ ପୋଷ୍ଟରଟି କ୍ରୋଧ, ଭାବନା ଏବଂ ଦୃଢ଼ ସଂକଳ୍ପରେ ପରିପୂର୍ଣ୍ଣ। ସମୟ ସରିଛି, ଫୋକସ୍ ଏଇଠି ରଖୁଛୁ। ଅଧିକ ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।